ବରଗଡ଼ ମା ସମଲେଶ୍ୱରୀ ମନ୍ଦିର ଦର୍ଶନ କରି ମାଙ୍କ ଆଶୀର୍ବାଦ ନେଲେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ଚାଣୁର ଭୂମିକାରେ ଅଭିନୟ ପାଇଁ ଚୟନ ହୋଇଥିବା କଳାକାର ଭଟଲିର ବାସିନ୍ଦା ମୁନେଶ ଚାନ୍ଦ ଆଚାର୍ଯ୍ୟ। ସେ ବିଗତ 12 ବର୍ଷ ହେଲା ମୁଷ୍ଟିକ ଅଭିନୟରେ ନିଜ କଳା ପ୍ରଦର୍ଶନ କରୁଥିଲେ। ତେବେ ଚଳିତ ବର୍ଷ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ପାଇଁ ଚୟନ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ତାଙ୍କୁ ଚାଣୁର ପାଇଁ ଚୟନ କରାଯାଇଛି। ତେବେ କ'ଣ କହୁଛନ୍ତି, ଶୁଣନ୍ତୁ ତାଙ୍କ ପ୍ରତିକ୍ରିୟା।
ମୋର ପରିଚୟଟା ହେଉଛି, ପୁରା ନାଁ ମୁନେଶ ଚାନ୍ଦ ଆଚାର୍ଯ୍ୟ, ଜନ୍ମସ୍ଥାନ ଭଟଲି, କିନ୍ତୁ ବାସସ୍ଥାନ ବରଗଡ଼। ବିଗତ ମୁଁ 12 ବର୍ଷ ହେଲା ବରଗଡ଼ ଧନୁଯାତ୍ରାରେ ମୁଷ୍ଟିକ ଭୂମିକାର ଅଭିନୟ କରି ଆସୁଥିଲି। କିନ୍ତୁ ଏ ବର୍ଷ ଚୟନ ପ୍ରକ୍ରିୟା ହୋଇଥିବାରୁ ମୁଁ ପକାଇଥିଲି ଚାଣୁର ଭୂମିକାରେ। ତେଣୁ ମୁଁ ଚାଣୁର ଭୂମିକାରେ ଅବତୀର୍ଣ୍ଣ ହୋଇ ପୁଣି ଚଢ଼ିବି ରଙ୍ଗମଞ୍ଚ ଉପରକୁ। ଆଜି ମୋତେ ଅଦ୍ଭୁତ ପ୍ରକାର ଖୁସି ଲାଗୁଛି, କାହିଁକି ନା 2 ବର୍ଷ ପରେ କୋଭିଡ଼ କଟକଣା ଯୋଗୁଁ ହୋଇଥିଲା ଧନୁଯାତ୍ରା ଆୟୋଜନ, କିନ୍ତୁ ଏ ବର୍ଷ ବରଗଡ଼ ଜିଲ୍ଲାପାଳଙ୍କ ନିଷ୍ପତ୍ତି କ୍ରମେ ହୋଇଥିଲା କଳାକାର ଚୟନ ଏବଂ ସେଇ କଳାକାର ଚୟନରେ ମୁଁ ପକାଇଥିଲି ଆବେଦନ ପତ୍ର ଚାଣୁର ଭୂମିକାରେ ଏବଂ ଚାଣୁର ଭୂମିକାରେ ମୁଁ ଅବତୀର୍ଣ୍ଣ ହୋଇ ପୁଣି ପାଉଡ଼ର ମାଖି ଚଢ଼ିବି ସେଇ ରଙ୍ଗମଞ୍ଚକୁ, କାହିଁକି ନା ଏସବୁ ହେଉଛନ୍ତି ସମଲେଶ୍ୱରୀ ମାଙ୍କର ଆଶୀର୍ବାଦ। ବିଗତ ବର୍ଷ ଠାରୁ ଏ ବର୍ଷ ଆହୁରି ଉଚ୍ଚକୋଟୀର ସଂଳାପ ସହିତ, ଯୁଦ୍ଧବିଦ୍ୟା ସହିତ, ବିଭିନ୍ନ ପ୍ରକାର ମହାଭାରତର ସଂଳାପ ମଧ୍ୟ କହିବାକୁ ହେବ ଏ ବର୍ଷ ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ। ବହୁତ ଖୁସି, ଏମିତି ଖୁସି ଲାଗୁଛି ଯାହାକି ମୋରି ହୃଦୟରେ ଖେଳିଯାଉଛି ଆନନ୍ଦର ଲହରୀ, ଆନନ୍ଦର ଢେଉ, ଆନନ୍ଦର ସୁନାମି।
ବରଗଡ଼ ମା ସମଲେଶ୍ୱରୀ ମନ୍ଦିର ଦର୍ଶନ କରି ମାଙ୍କ ଆଶୀର୍ବାଦ ନେଲେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ଚାଣୁର ଭୂମିକାରେ ଅଭିନୟ ପାଇଁ ଚୟନ ହୋଇଥିବା କଳାକାର ଭଟଲିର ବାସିନ୍ଦା ମୁନେଶ ଚାନ୍ଦ ଆଚାର୍ଯ୍ୟ। ସେ ବିଗତ 12 ବର୍ଷ ହେଲା ମୁଷ୍ଟିକ ଅଭିନୟରେ ନିଜ କଳା ପ୍ରଦର୍ଶନ କରୁଥିଲେ। ତେବେ ଚଳିତ ବର୍ଷ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ପାଇଁ ଚୟନ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ତାଙ୍କୁ ଚାଣୁର ପାଇଁ ଚୟନ କରାଯାଇଛି। ତେବେ କ'ଣ କହୁଛନ୍ତି, ଶୁଣନ୍ତୁ ତାଙ୍କ ପ୍ରତିକ୍ରିୟା।
ମୋର ପରିଚୟଟା ହେଉଛି, ପୁରା ନାଁ ମୁନେଶ ଚାନ୍ଦ ଆଚାର୍ଯ୍ୟ, ଜନ୍ମସ୍ଥାନ ଭଟଲି, କିନ୍ତୁ ବାସସ୍ଥାନ ବରଗଡ଼। ବିଗତ ମୁଁ 12 ବର୍ଷ ହେଲା ବରଗଡ଼ ଧନୁଯାତ୍ରାରେ ମୁଷ୍ଟିକ ଭୂମିକାର ଅଭିନୟ କରି ଆସୁଥିଲି। କିନ୍ତୁ ଏ ବର୍ଷ ଚୟନ ପ୍ରକ୍ରିୟା ହୋଇଥିବାରୁ ମୁଁ ପକାଇଥିଲି ଚାଣୁର ଭୂମିକାରେ। ତେଣୁ ମୁଁ ଚାଣୁର ଭୂମିକାରେ ଅବତୀର୍ଣ୍ଣ ହୋଇ ପୁଣି ଚଢ଼ିବି ରଙ୍ଗମଞ୍ଚ ଉପରକୁ। ଆଜି ମୋତେ ଅଦ୍ଭୁତ ପ୍ରକାର ଖୁସି ଲାଗୁଛି, କାହିଁକି ନା 2 ବର୍ଷ ପରେ କୋଭିଡ଼ କଟକଣା ଯୋଗୁଁ ହୋଇଥିଲା ଧନୁଯାତ୍ରା ଆୟୋଜନ, କିନ୍ତୁ ଏ ବର୍ଷ ବରଗଡ଼ ଜିଲ୍ଲାପାଳଙ୍କ ନିଷ୍ପତ୍ତି କ୍ରମେ ହୋଇଥିଲା କଳାକାର ଚୟନ ଏବଂ ସେଇ କଳାକାର ଚୟନରେ ମୁଁ ପକାଇଥିଲି ଆବେଦନ ପତ୍ର ଚାଣୁର ଭୂମିକାରେ ଏବଂ ଚାଣୁର ଭୂମିକାରେ ମୁଁ ଅବତୀର୍ଣ୍ଣ ହୋଇ ପୁଣି ପାଉଡ଼ର ମାଖି ଚଢ଼ିବି ସେଇ ରଙ୍ଗମଞ୍ଚକୁ, କାହିଁକି ନା ଏସବୁ ହେଉଛନ୍ତି ସମଲେଶ୍ୱରୀ ମାଙ୍କର ଆଶୀର୍ବାଦ। ବିଗତ ବର୍ଷ ଠାରୁ ଏ ବର୍ଷ ଆହୁରି ଉଚ୍ଚକୋଟୀର ସଂଳାପ ସହିତ, ଯୁଦ୍ଧବିଦ୍ୟା ସହିତ, ବିଭିନ୍ନ ପ୍ରକାର ମହାଭାରତର ସଂଳାପ ମଧ୍ୟ କହିବାକୁ ହେବ ଏ ବର୍ଷ ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ। ବହୁତ ଖୁସି, ଏମିତି ଖୁସି ଲାଗୁଛି ଯାହାକି ମୋରି ହୃଦୟରେ ଖେଳିଯାଉଛି ଆନନ୍ଦର ଲହରୀ, ଆନନ୍ଦର ଢେଉ, ଆନନ୍ଦର ସୁନାମି।